ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ସକାଳୁ ଏତେ ଶୀଘ୍ର ଗାଧେଇ ପାଧେଇକିରି କାମ ସାରି ସାରିଲାଣି। ମୋର ଠାକୁର ପୂଜା ବି ସରି ଆସିଲାଣି। ଆଉ ସାଙ୍ଗମାନେ, ମୋର ତ ଆଜି ବାଲି ତୃତୀୟା। ମୁଁ ସେଥିପାଇଁ ଆଜି ବହୁତ ଶୀଘ୍ର ଉଠିକିରି ମୁଣ୍ଡ ଧୋଇକି ଗାଧେଇ ପାଧେଇ ମାନେ ପୂଜା ପୂଜି ସରିଗଲାଣି ଠାକୁର ଘରେ। ଆଉ ତାପରେ ଏବେ ରୋଷେଇ ଘରକୁ ଆସିଲେ ବାବୁଙ୍କ ପାଇଁ ଟିକେ ଆୟୁର୍ବେଦିକ ଚା ବସେଇ। ଆୟୁର୍ବେଦିକ ଚାରେ କଣ କଣ ପଡେ ଆପଣ ମାନଙ୍କୁ କହିଦଉଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅଦା, ତେଜପତ୍ର, ପାନମଧୁରୀ ଏମିତି ସବୁ ପଡିକି ଗୋଟେ ଆୟୁର୍ବେଦିକ ଚା। ସେ ଚା ଟା ପିଇଲେ ସାଙ୍ଗମାନେ, ଗ୍ୟାସ କେବେ ବି ପେଟରେ ରହିବନି, ଗ୍ୟାସ ଆଉ ହବନି। ଆଉ ସାଙ୍ଗମାନେ, ସକାଳୁ ତ ମୋର ବାଲି ତୃତୀୟା ଉପାସ ଯେ ମୁଁ ଠାକୁରଙ୍କ ପାଇଁକା ସନ୍ଧ୍ୟା ବେଳକୁ ବାଲୁଙ୍କା ଦେବି ଆଉ ଠାକୁରଙ୍କ ପାଖକୁ ଯିବି ମହାଦେବଙ୍କ ପାଖରେ। ଆଉ ଆଜି ଲଞ୍ଚରେ ମୁଁ କରିଛି ଟିକେ ନାକୁ ଭାତ କରିଛି, ଡାଲି କରିଛି, ବାଇଗଣକୁ ଟିକେ ମସଲା ଦେଇକି ଭାଜିଛି, ସୋରିଷ ମସଲା ଦେଇକି ଭାଜିଛି। ଆଉ ସନ୍ଧ୍ୟା ବେଳେ ତ ବାଲୁଙ୍କା ଦେଇଦେଲି। ଆଉ ବାଲୁଙ୍କାରେ ପୁଣି ଠାକୁରଙ୍କ ପାଖରେ ଫୁଲ ଫୁଲ ଦେଇକି ସଜାସଜି କରି ସିନ୍ଦୁର ଟିକେ ଦେଇ ଫଳ ଭୋଗ ଗୋଟେ ସେଉଟେ କାଟିକି ଭୋଗ କରିଦେଲି। ତାପରେ ମୁଁ ଗାଧେଇ ପାଧେଇକି ଲୁଗାପଟା ନୂଆ ଲୁଗା ପିନ୍ଧିକି ପୂଜା କଲି। ପୂଜା କରିବା ପାଇଁକା ମୁଁ ବାହାରି ପଡିଲି ବାନାମ୍ବର ସିଦ୍ଧ ମା ମାନେ ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ। ଆଉ ସାଙ୍ଗମାନେ, ସିଦ୍ଧେଶ୍ୱର ମହାଦେବ ଆମ ଘର ପାଖରେ ଏତେ ସୁନ୍ଦର ଠାକୁର ଗୋଟେ ପ୍ରତିଷ୍ଠା ଏବେ ହେଇଛନ୍ତି ଯେ ବହୁତ ପ୍ରକାର ଠାକୁର ଅଛନ୍ତି। ମହାଦେବଙ୍କ ପାଖରେ ଆଳତି ଚାଲିଛି। ମୁଁ ଯାଇକି ଠିକ ଆଳତି ଟାଇମରେ ପହଞ୍ଚିଗଲି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ମୋ ମନର କଥା ଟିକେ ଠାକୁରଙ୍କୁ ଜଣେଇ, ଆଜି ତ ଗୌରୀ ବ୍ରତ, ବାଲି ତୃତୀୟା ପୂଜା, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଲି। ଆଉ ସାଙ୍ଗମାନେ, ଭୋଗରାଗ କରିକି ଆସିଲି। ଆଉ ସାଙ୍ଗମାନେ, ଦେଖିନାହାନ୍ତି, ଏତେ ସୁନ୍ଦର ମନ୍ଦିରଟେ କେବେ ବି ଆମ ପୁରୀରେ, ଆମ ବଡ଼ଦାଣ୍ଡରେ ନାହିଁ, କିନ୍ତୁ ବଢିଆ ମନ୍ଦିରଟେ। ଆଉ ସାଙ୍ଗମାନେ, ଭିଡିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।